ଓଡ଼ିଶା ବନ୍ଦ, ଓଡ଼ିଶା ବନ୍ଦ, ଓଡ଼ିଶା ବନ୍ଦ, ଓଡ଼ିଶା ବନ୍ଦ। ସୁର ଭାଇ ସୁର ଭାଇ ସୁର ଭାଇ ଜାତୀୟ କଂଗ୍ରେସ ଜାତୀୟ କଂଗ୍ରେସ ଜାତୀୟ କଂଗ୍ରେସ ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀ ଭକ୍ତ
ଜିନ୍ଦାବାଦ। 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 ଭକ୍ତ ଦାସ ଜିନ୍ଦାବାଦ। ଭକ୍ତ ଦାସ ଜିନ୍ଦାବାଦ। ଓଡ଼ିଶା ବନ୍ଦ ସଫଳ ହେଉ, ସଫଳ ହେଲା।
ସୁର ରାଉତରାୟ ଲୋକସଭା ଭବନକୁ ପଶିବାକୁ ଉଦ୍ୟମ କରୁଛନ୍ତି, ପୁଲିସ ସହିତ ତାଙ୍କର।
ଏ ରୁହ, ରୁହ, ଏ ରୁହ। ପୁଲିସ ତାଙ୍କ କର୍ତ୍ତବ୍ୟ କରିବେ। ଆମେ ଆସିଛୁ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବା ପାଇଁ। ଆମ ସଭାପତି ଭକ୍ତି ଦାସ କହିଛନ୍ତି ଶାନ୍ତିପୂର୍ଣ୍ଣ ଭାବେ କରିବା ପାଇଁ। 60 ବର୍ଷ ଭିତରେ ସବୁବେଳେ ଟ୍ରେନ୍ ବନ୍ଦ କରିଥିଲୁ ଆମେ। ଏ ବର୍ଷ ଜବରଦସ୍ତ ଫୋର୍ସଲି ଆମକୁ ବନ୍ଦ କରାଇଲେ। କିନ୍ତୁ ବଜାର ଘାଟ ବନ୍ଦ, ଅଟୋ ବନ୍ଦ, ବସ୍ ବନ୍ଦ, ଟ୍ରକ୍ ବନ୍ଦ, ଜନସାଧାରଣ ଯିବା ଆସିବା ବି ମାର୍କେଟ ବନ୍ଦ। ପୁରା ସଫଳ ହେଇଛି। ଭକ୍ତ ଦାସ ଯେଉଁ ଶାନ୍ତିପୂର୍ଣ୍ଣ ଭାବେ ଡାକିଛନ୍ତି, ନାରୀ ନିର୍ଯାତନା, ଏ ପୁଲିସ ଭାଇମାନେ, ତମର ବି ଝିଅ ଅଛି, ଆମର ବି ଝିଅ ଅଛି। ଏ 93ଟା ଝିଅ ହଷ୍ଟେଲରେ ଅଛନ୍ତି, ଅଷ୍ଟମ ନବମ ପ୍ରେଗନେଣ୍ଟ। ହଁ, ସେ ପ୍ରିନ୍ସିପାଲ ଆରେଷ୍ଟ ହେବନି? ସେ ହେଡ଼ମାଷ୍ଟର ଆରେଷ୍ଟ ହେବନି? ସେ ହୋଟେଲ ଯେଉଁ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଆରେଷ୍ଟ ହେବନି? ତମ ଝିଅ ହଷ୍ଟେଲରେ ଥାନ୍ତା ପ୍ରେଗନେଣ୍ଟ। ହଁ, ଦିନ ରାତି ଖଟୁଛ ତମେ ଆମ ପାଇଁ, ଧନ ଜୀବନ ଆମର ବଞ୍ଚେଇଛ ପୋଲିସ ଭାଇ। 327ଟା ରେପ୍ ମର୍ଡ଼ର, 60,000 ମହିଳା, ମୁଁ କହୁନି, ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଛନ୍ତି 60,000 ମହିଳାଙ୍କୁ ପତ୍ତା ମିଳୁନି। ଦରଦାମ ହୁ ହେଇ ବଢ଼ୁଛି। ତେବେ ଘରକୁ ଗଲେ ପରିବା ନେଇକି ପିଲାଙ୍କ ପାଇଁ ଯାଉଥିବ, କି କଷ୍ଟ ଚଳିବା ପାଇଁ। ଆଇନ ଶୃଙ୍ଖଳା ନାହିଁ ଏବଂ ଦରଦାମ ମରିସାରିଲୁଣି ଆମେ। ବେକାର ତମ ପିଲାମାନେ, ଆମ ପିଲାମାନେ ବୁଲୁଛନ୍ତି। ସେଇ ଦୃଷ୍ଟିରୁ ଭକ୍ତ ଦାସ କହିଛନ୍ତି ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ। ଯାହା ବନ୍ଦକୁ ସମସ୍ତେ ସମର୍ଥନ କରି ବନ୍ଦ କରିଛନ୍ତି, ସକ୍ସେସଫୁଲ୍ କରିଛନ୍ତି ଓଡ଼ିଶାବାସୀ। ଜଟଣୀରେ ଟ୍ରେନ୍ ବନ୍ଦ, ପୁରୀରେ ବନ୍ଦ, ବ୍ରହ୍ମପୁରରେ ବନ୍ଦ, ସମ୍ବଲପୁରରେ ବନ୍ଦ, କଟକରେ ବନ୍ଦ, ଚାରିଆଡ଼େ ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି। ତେଣୁ ଜନସାଧାରଣଙ୍କୁ ଆପଣମାନଙ୍କ ଜରିଆରେ ପୁଲିସ ଭାଇମାନଙ୍କ ସହଯୋଗ ବି ଅତୁଳନୀୟ। ବାଡ଼ିଆ ବାଡ଼ି ହେଲେ ଲାଭଟା କ'ଣ? ତମେ ଆମ ଭାଇ, ତମଠୁ ରକ୍ତ ଆମେ ବୁହାଇବୁ, ଆମଠୁ ରକ୍ତ ତମେ ବୁହାଇବ, କାହାଠୁ କିଏ ବୁହାଇବ? ତେଣୁ ଯାହା ହଉ ପୁଲିସ ଭାଇଙ୍କୁ ଧନ୍ୟବାଦ ଏବଂ ଜନସାଧାରଣଙ୍କୁ ଧନ୍ୟବାଦ। ଚାରିଆଡ଼େ ବନ୍ଦ, ଗାଡ଼ି ମଟର ବନ୍ଦ, ଅଟୋ ବନ୍ଦ, ମୋଟରସାଇକେଲ ବନ୍ଦ, ସବୁ ବନ୍ଦ। ଆମେ ପାଣି ରଖିଛୁ, ଦେଉଛୁ, କେଉଁଠି ପାଣି ନିହାତି ଦରକାର, କ୍ଷୀର ରଖିଛୁ, ପିଲା କେଉଁଠି ଦରକାର, ଆମ୍ବୁଲାନ୍ସ ଛାଡ଼ି ଦେଉଛୁ। ଖୁବ୍ ବଢ଼ିଆ ଚାଲିଛି। ଜାତୀୟ କଂଗ୍ରେସ।